ଲଗାତାର ଗଞ୍ଜାମ ଜିଲ୍ଲାରେ ନକଲି ସାମଗ୍ରୀର କାରବାର ବଢ଼ିବାରେ ଲାଗିଛି। ବିଗତ କିଛିଦିନ ଧରି ବ୍ରହ୍ମପୁର ସହରର ଭିନ୍ନ ଭିନ୍ନ ଅଞ୍ଚଳରେ ନକଲି ଖାଦ୍ୟ ସାମଗ୍ରୀ ଜବତ ହେବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପାଣି ବୋତଲ, ଟମାଟୋ ସସ୍ ଆଦି ନକଲି କାରଖାନା ଠାବ ହୋଇଥିଲା। ଆଜି ପୁଣି ଗୋପାଳପୁର ଥାନା ରାମଚନ୍ଦ୍ରପୁର ଗ୍ରାମରେ ନକଲି ତେଲ କାରଖାନା ଠାବ ହୋଇଛି। ଗୋପାଳପୁର ଥାନା ପୋଲିସ ଏହି ନକଲି ତେଲ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ତେଲ ପ୍ୟାକିଂ ସାମଗ୍ରୀ ସହିତ ଅନେକ ବାସନ ଧୁଆ ଲିକ୍ୱିଡ ମଧ୍ୟ ଜବତ କରିଛି। ଏଥିସହ ପୋଲିସ ଏକ ପିକଅପ୍ ଭ୍ୟାନ୍ ଯୋଗେ ସମସ୍ତ ସାମଗ୍ରୀକୁ ଜବତ କରିବା ସହ ଜଣଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।